ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଳି କିଚେନ୍ସକୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ନାକ୍ସ ରେସିପି ଆଣିଛି, ଯାହାର ନାଁ ହେଲା ଭେଜିଟେବୁଲ୍ ସମୋସା। ଚାଲନ୍ତୁ ଦେଖିବା। କିନ୍ତୁ ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ମୁଁ ଆପଣମାନଙ୍କ ପାଇଁ ଆଜି ଭେଜିଟେବୁଲ୍ ସମୋସା ଆଣିଛି। ଆପଣ ଆଳୁରେ ତିଆରି ଖାଇଛନ୍ତି। ଚାଲନ୍ତୁ ଦେଖିବା। ଭେଜିଟେବୁଲ୍ ସମୋସା ପାଇଁ ଯେଉଁ ସବୁ ସାମଗ୍ରୀ ଦରକାର ଦେଖି ନିଅନ୍ତୁ। ଏଠି ମୁଁ 2 କପ୍ ମଇଦା ନେଇଛି। 2 କପ୍ ମଇଦା ଏଠି ମୁଁ ନେଇଛି। ଏଠି ମୁଁ ଜିରା 1 ଚାମଚ ନେଇଛି, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ନେଇଛି, ଲାଲ ଲଙ୍କା ଗୁଣ୍ଡ ମୁଁ ହାଫ୍ ଚାମଚ ନେଇଛି, ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଛି, ଚାଟ୍ ମସଲା ହାଫ୍ ଚାମଚ ନେଇଛି, ହାଫ୍ ଚାମଚ ମୁଁ ଏଠି ଜୁଆଣି ନେଇଛି, ହାଫ୍ ଚାମଚ ଏଠି ମୁଁ କଳା ଜିରା ନେଇଛି, ଆଉ ଧନିଆ ଗୁଣ୍ଡ ମୁଁ ଏଠି 1 ଚାମଚ ନେଇଛି। ଚାଲନ୍ତୁ, ଏଠି ମୁଁ ହାଫ୍ କପ୍ ମଟର ନେଇଛି, ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ ଖଣ୍ଡ କାଟି ନେଇଛି, ଗୋଟେ ପିଆଜକୁ ବି ଏମିତି ଛୋଟ ଛୋଟ ଖଣ୍ଡ କାଟି ନେଇଛି, କଟା ଧନିଆ ପତ୍ର ନେଇଛି। ମୁଁ ଏଇଠି ଅଳ୍ପ ପନିର ଖଣ୍ଡେକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କାଟି ନେଇଛି। 7ରୁ 8ଟା ମୁଁ ଏଇଠି ଭୃସଙ୍ଗା ପତ୍ର ନେଇଛି, 4ରୁ 5ଟା ମୁଁ କଞ୍ଚା ଲଙ୍କାକୁ ଏଇଠି ଏମିତି ଛୋଟ ଛୋଟ ଖଣ୍ଡ କାଟି ନେଇଛି। ଏଠି ଆମେ ଭେଜିଟେବୁଲ୍ ସବୁ ପକେଇକି କରିବା ସମୋସା, ସେଥିପାଇଁ ଭେଜିଟେବୁଲ୍ ମୁଁ ଏଇଠି ଗାଜର ନେଇଛି ଛୋଟ ଛୋଟ ଖଣ୍ଡ କାଟିକି, ଆଳୁ ନେଇଛି, ଆଉ କୋବି, ଫୁଲକୋବିକୁ ବି ଏମିତି ଛୋଟ ଛୋଟ ଖଣ୍ଡ କାଟିକି ନେଇଛି। ସବୁ ଗୋଟେ କପ୍ରୁ ଅଧିକା ଟିକେ ଟିକେ ନେଇଛି। ଏଠି ମୁଁ 2ରୁ 3 ଚାମଚ ହେବ ବାଦାମ ମଞ୍ଜି ନେଇଛି, 1.5 ଚାମଚ ହେବ ମୁଁ ଏଇଠି ଅଦା ରସୁଣ ପେଷ୍ଟ ନେଇଛି। ଏଠୁ ବି ମୁଁ ହାଫ୍ କପ୍ରୁ କମ୍ ହେବ ଏଇଠି ମୁଁ ମକା ମଞ୍ଜିକୁ ସିଝେଇକି ନେଇଛି। ଏଇଟା ସିଝା ମକା ମଞ୍ଜି। ଗୋଟେ ଆଳୁକୁ ମୁଁ ବଡ଼ ଆଳୁକୁ ଏମିତି ସିଝେଇକି ଚକଟି ନେଇଛି, ତାକୁ ବି ନେଇଛି। ଏଠି ମୁଁ ଦେଶୀ ଘିଅ 4ରୁ 5 ଚାମଚ ନେଇଛି, ଲୁଣ ସ୍ୱାଦ ଅନୁସାରେ ମୁଁ ନେଇଛି, ପାଣି ନେଇଛି ଆଉ ତେଲ ନେଇଛି। ଚାଲନ୍ତୁ ଆମେ ଏବେ ସମୋସା ପାଇଁ ମଇଦା ଡୋଟି ତିଆରି କରିନେବା, ତାକୁ ଚକଟି ନେବା। ଗୋଟେ ବଡ଼ ପ୍ଲେଟ୍ରେ ମଇଦାକୁ କାଢ଼ି ନେଲି, ହାଫ୍ ଚାମଚରୁ ଟିକେ ଅଧିକା ମୁଁ ଲୁଣ ଦେଲି ସ୍ୱାଦ ଅନୁସାରେ। ଏଠି ମୁଁ ଜୁଆଣି ପକାଇଦେଲି ଆଉ କଳା ଜିରା। ମଇଦାରେ ଏସବୁକୁ ପକାଇକି ହାତରେ ଭଲ ଭାବରେ ଆମେ ଏମିତି ଗୋଳେଇ ନେବା। ଦେଖନ୍ତୁ, ମୁଁ ଗୋଳେଇ ନେଲି। ଏଥର ଆମେ ଏଇଠି ଦେଶୀ ଘିଅ ପକାଇବା। ମୁଁ ଏଇଠି 3ରୁ 4 ଚାମଚ ପୁରା ନେଇଛି ଦେଶୀ ଘିଅ ଖାସ୍ତା କରିବା ପାଇଁ। ଯେମିତି ଆମର ଏଇ ଦେଶୀ ଘିଅ ପକାଇବା ଦ୍ୱାରା ସମୋସାଟା ପୁରା କ୍ରିସ୍ପି ହେବ। ତାକୁ ହାତରେ ଏମିତି ଆମେ ଘଷି ଘଷି ପୁରା ତାକୁ ଚକଟିବା। ଦେଖନ୍ତୁ, ଯେମିତି ମଇଦାକୁ ଏମିତି ମୁଠା କରିକି ଧରିଲେ ପୁରା ଏମିତି ବିଣ୍ଡା ହେଇଯାଉଥିବ, ସେଇଭଳିଆ ଆମେ ତାକୁ ଘଷିବା। ଏଥର ଅଳ୍ପ ଅଳ୍ପ ପାଣି ଦେଇକି ଡୋଟି ଆମେ ତିଆରି କରିବା। ହାତରେ ଏମିତି ଚକଟି ଚକଟି ମଇଦାକୁ ପୁରା ମଇଦା ଡୋଟି ଆମେ ସମୋସା ଡୋଟି ତିଆରି କରିବା। ଦେଖନ୍ତୁ, ପୁରା ହେଇଗଲାଣି। ତାକୁ ଏମିତି ହାତରେ ଚକଟି ନେବା, ବେଶୀ ନରମ ଦଳିବେନି। ମଇଦାଟି ଆମର ପୁରା ଟିକେ ରୁଟି ଆମେ ଯେଉଁ ଦଳୁଛେ ତାଠୁ ଟିକେ ଆଉ ଟାଣ ରଖିବା। ଏଥର ତାକୁ ଆଉ ଗୋଟେ ବାଉଲରେ ରଖିଦେବା। ଗୋଟେ କଟନ୍ କପଡ଼ାକୁ ଏମିତି ଓଦା କରିକି ତା ଉପରେ ଏମିତି ଘୋଡ଼େଇକି ରଖିବା, ଯେମିତି ସେ ଶୁଖିବନି। ଅଧଘଣ୍ଟା ପାଇଁ ତାକୁ ଏମିତି ଛାଡ଼ିଦେବା, ସେ ଫୁଲିବ। ଏଥର ପ୍ୟାନ୍ ବସେଇବା। ଏଠି ମୁଁ ପ୍ୟାନ୍ ବସେଇଲି, ପ୍ୟାନ୍ ଗରମ ହେଇଗଲା। ଏଥର 3ରୁ 4 ଚାମଚ ମୁଁ ଏଠି ତେଲ ପକେଇଲି। ମୁଁ ଏଠି ଜିରା ପକେଇଲି। ଏଠି ଗ୍ୟାସ୍ର ଫ୍ଲେମ୍ ମୁଁ ହାଇ ରଖିଛି। ଜିରା ଟିକେ ଫୁଟିଗଲେ କଟା କଞ୍ଚା ଲଙ୍କା ପକେଇବା। କଟା କଞ୍ଚା ଲଙ୍କା ଟିକେ ଭାଜି ଦେଇକି ତେଲରେ ପିଆଜ ପକେଇ ନେବା, କଟା ପିଆଜ। ପିଆଜକୁ ବି ଭଲ ଭାବରେ ଟିକେ ଏମିତି ଭାଜି ନେଇବା। ଏଠି ମୁଁ ବାଦାମ ମଞ୍ଜି ଟିକେ ପକେଇଦେଲି। ବାଦାମ ମଞ୍ଜିଟା ଟିକେ ତେଲରେ ଭାଜି ହେଇଗଲେ ଭଲ ଲାଗିବ ଖାଇବା ପାଇଁ। ଏଠି ମୁଁ ବାଦାମ ମଞ୍ଜିକୁ ବି ଏମିତି, ମୁଁ କଞ୍ଚା ବାଦାମଟା ନେଇଛି, ସେଥିପାଇଁ ଟିକେ ତେଲରେ ତାକୁ ଭାଜିବା ପାଇଁ ଏଠି ମୁଁ ପକେଇଲି। ଏଥର ମୁଁ ଅଦା ରସୁଣ ପେଷ୍ଟ 1.5 ଚାମଚ ଏଇଠି ମୁଁ ପକେଇଲି। ସବୁକୁ ଭଲ ଭାବରେ ଗୋଳେଇକି ତେଲରେ ଏମିତି ଭାଜି ନେବା। ଏଥର କଟା ଟମାଟୋ ପକେଇଦେବା। ଭୃସଙ୍ଗା ପତ୍ର ବି ପକେଇ ନେବା। ଏଥର ତାକୁ ବି ଭଲ ଭାବରେ ଗୋଳେଇ ନେବା ସବୁ। ଟମାଟୋ ସିଝିବା ପାଇଁ ମୁଁ ଏଇଠି ଅଳ୍ପ ଲୁଣ ଦେଇଛି, ହାଫ୍ ଚାମଚ ଖଣ୍ଡେ ମୁଁ ଲୁଣ ଦେଲି।
ସବୁ ଗୋଳେଇକି ଏମିତି ଭାଜି ନେବା। ଟମାଟୋକୁ ଟିକେ ସମୟ ସିଝିବା ପାଇଁ ଛାଡ଼ିବା। ଏଥର ଶୁଖିଲା ମସଲା ଗୁଣ୍ଡ ସବୁ ପକାଇ ନେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଚାଟ୍ ମସଲା ଆଉ ଧନିଆ ଗୁଣ୍ଡ, ଏସବୁକୁ ଏଇଠି ଆମେ ପକାଇ ନେବା। ପକାଇକି ଭଲ ଭାବରେ ପୁଣି ଗୋଳେଇ ନେବା। ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିଛି। ମସଲା ଗୁଣ୍ଡ ଯେମିତି ଟିକେ ପୋଡ଼ିବନି, ସେଥିପାଇଁ ଆମେ ଏଇଠି 2ରୁ 3 ଚାମଚ ପାଣି ଦେଇଦେବା। ଭଲ ଭାବରେ ମସଲାକୁ କଷି ନେବା ପାଣି ଦେଇକି, ଅଳ୍ପ ପାଣି ଦେବା। ଏଥର ଘୋଡ଼େଇକି ଟମାଟୋ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଦେଖିଲି, ଦେଖନ୍ତୁ ଟମାଟୋ ସିଝିଗଲାଣି। ଏଥର ପରିବା ସବୁ ପକାଇଦେବା। କଟା ଆଳୁ, କଟା ଗାଜର, କଟା ଫୁଲକୋବି, ଏମିତି ଛୋଟ ଛୋଟ ଖଣ୍ଡ ସବୁ କାଟିବେ। ଏଥର ସବୁକୁ ଭଲ ଭାବରେ ମସଲା ସାଙ୍ଗରେ ଗୋଳେଇ ନେବା। ମଟର, କଞ୍ଚା ମଟର ଆଉ ସିଝା ମକା ମଞ୍ଜି ସବୁ ମସଲାରେ ଏମିତି ସବୁ ପରିବା ପକାଇକି ଗୋଳେଇ ନେବେ। ଆଉ ସ୍ୱାଦ ଅନୁସାରେ ଆଉ ଲୁଣ ଦେବେ। ମୁଁ ଆଗରୁ ଲୁଣ ପକାଇଥିଲି, ଏଠି ଅଳ୍ପ ଲୁଣ ଆଉ ଦେଲି। ପରିବାକୁ ପାଣି ଜମା ଦେବେନି, ଏମିତି ଘୋଡ଼େଇକି ଅଳ୍ପ ଆଞ୍ଚରେ ଲୋ ଫ୍ଲେମ୍ରେ ତାକୁ ଭାଜିବା। ଦେଖନ୍ତୁ, ଘୋଡ଼େଇକି ପୁଣି 2ରୁ 3 ମିନିଟ୍ ପରେ ମୁଁ ଆଉ ଟିକେ ଗୋଳେଇ ନେଲି। ତାକୁ ମଝିରେ ମଝିରେ ଏମିତି ଗୋଳଉଥିବେ କଭର୍ କାଢ଼ିକି, ନହେଲେ ସେ ତଳୁ ପୋଡ଼ିଯିବ। ଆଉ ଟିକେ ଭାଜି ନେବା ଏଥର କଭର୍ କରିକି। ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ କୋବି, ଆଳୁ ଆଉ ଆମର ଗାଜର ସିଝି ନ ଯାଇଛି, ସେ ପର୍ଯ୍ୟନ୍ତ ଆମକୁ ଭାଜିବାକୁ ପଡ଼ିବ। ଏଥର ପୁଣି କଭର୍ କରିଦେବା। ଏଥର ପୁଣି କଭର୍ କାଢ଼ିକି 2ରୁ 3 ମିନିଟ୍ ପରେ ପୁଣି ଆଉ ଟିକେ ଭାଜି ନେବା। ଏଠି ଚେକ୍ କରିନିଅନ୍ତୁ, ଦେଖନ୍ତୁ ଆଳୁ ଆମର ଏଥର ସିଝିଗଲାଣି। ଏଠି ଏବେ ମୁଁ ସିଝା ଆଳୁକୁ ପକାଇଦେଲି। ମସଲାରେ ସବୁ ପରିବା ଯେମିତି ପୁରା ଭଲ ଭାବରେ କଷି ହେଇକି ସିଝିଯିବ। ଏଠି ପନିର ଖଣ୍ଡ ସବୁ ପକାଇ ନେଲି। ଆପଣ ଚାହିଁଲେ ବିନ୍ସ, କ୍ୟାପ୍ସିକମ୍ ଯାହା ବି ପକାଇ ପାରିବେ। ପୁଣି କଭର୍ କରିକି ଘୋଡ଼େଇ ନେବା। 2ରୁ 3 ମିନିଟ୍ ପରେ ପୁଣି କାଢ଼ିକି ଆଉ ଟିକେ ଲେଉଟେଇ ଦେବା। ଭଲ ଭାବରେ ଗୋଳେଇ ଦେବା। ଏଇଠି ମୁଁ ହାଫ୍ ଚାମଚରୁ ଟିକେ କମ୍ ଗରମ ମସଲା ଗୁଣ୍ଡ ଆଉ ଟିକେ ପକାଇଦେଲି। କଟା ଧନିଆ ପତ୍ର ଦେଇକି ଭଲ ଭାବରେ ପୁଣି ଗୋଳେଇ ନେବା। ଦେଖନ୍ତୁ, ଆମର ମସଲାରେ ଜମା ପାଣି ନାହିଁ, ପୁରା ଭଜା ଟାଇପ୍ର ହେଇଛି। ଭେଜିଟେବୁଲ୍ ଯେତେ ସବୁ ମୁଁ ପକାଇଥିଲି ପରିବା ଗୁଡ଼ିକ, ସମୋସାର ଷ୍ଟଫିଂ ରେଡ଼ି ହେଇଗଲା। ଏଥର ତାକୁ ଗୋଟେ ବାଉଲକୁ କାଢ଼ିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଗରମ ଅଛି, ସେଥିପାଇଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏଥର ଆମର ଯେଉଁ ମଇଦା ଡୋଟି ଆମେ ରଖିଥିଲେ ଘୋଡ଼େଇକି, ତାକୁ ବାହାର କରି ଆଣିବା। ଅଧଘଣ୍ଟା ଉପରକୁ ହେଇଗଲା। ଏଥର ହାତରେ ଦେଖନ୍ତୁ, ସେ ପୁରା ଫୁଲିକି ନରମ ହେଇଯାଇଛି। ଏଥର ଆଉ ଟିକେ ତାକୁ ହାତରେ ଆମେ ଦଳିବାକୁ ପଡ଼ିବ। ଭଲ ଭାବରେ ହାତରେ ପୁରା ଦଳି ନେବା। ଏଥର ସବୁ ଛୋଟ ଛୋଟ ରୁଟି ଗୋଳା କଲା ଭଳି ଆମେ ସବୁ ଏମିତି ଛୋଟ ଛୋଟ ଗୋଳା କରିକି ବାହାର କରିନେବା। ଏଥର ହାତରେ ସବୁ ଏମିତି ଗୋଲ ଗୋଲ କରିନେବା। ବାକି ସବୁ ଗୋଟିଏ ମଇଦା ଗୋଳାକୁ ମୁଁ ରଖିଲି, ବାକି ସବୁକୁ ପୁଣି ବାଉଲରେ ରଖିକି ତାକୁ ଓଦା କପଡ଼ାରେ ଏମିତି ଘୋଡ଼େଇ ଦେଲି। ତାକୁ ଶୁଖିବାକୁ ଜମା ଦେବାନି। ଏଥର ସେଇଟାକୁ ତିଆରି କରିବା। ଏମିତି ରୁଟି ପରି ବେଲିବା, ରୁଟି ପରି ନୁହଁ, ଅଣ୍ଡା ଆକୃତିର ବେଲିବା। ତାକୁ ମଝିରୁ ଏମିତି ଖଣ୍ଡ କରିଦେବା। ଏଇଟାରେ ଆମର 2ଟା ସମୋସା ତିଆରି ହେବ। ଏଥର ଏମିତି ତା ଧଡ଼ିରେ ଟିକେ ପାଣି ସବୁ ଲଗେଇଦେବା। ଦେଖନ୍ତୁ ମୁଁ ଯେମିତି କରୁଛି, ତାକୁ ହାତରେ ଏମିତି ରଖିକି ବାକି ତାକୁ ମଝିରେ ଆଣିକି ଏମିତି ଜଏଣ୍ଟ କରିଦେବା। ପୁରା ଭଲ ଭାବରେ ଚାପିକି ତାକୁ ଏମିତି ଜଏଣ୍ଟ କରି ଗୋଟେ କୋନ୍ ଭଳି ତିଆରି କରିବା। ଏଥର ତା ଭିତରେ ମସଲା ସବୁ ଦେବା, ଆଉ ଟିକେ ମସଲା ଦେବା। ତାପରେ ତାର ଭିତର ପଟ ଚାରିପଟେ ଆମେ ଏମିତି ପାଣି ଦେବା। ପଛପଟେ ଟିକେ ପାଣି ଦେଇକି ପଛପଟରେ ଗୋଟେ ଏମିତି ଟିକେ ପ୍ଲିଟ୍ ବାଗି ଦେଇକି ତାକୁ ପୁଣି ମଝିରେ ଏମିତି ସବୁ ଚାପି ନେବା। ଦେଖନ୍ତୁ ସମୋସା ପୁରା ଏଇଭଳି ଆମେ ଗଢ଼ି ନେବା ସମୋସା ଗୁଡ଼ିକ। ଦେଖନ୍ତୁ କେତେ ସୁନ୍ଦର ଗଢ଼ି ହେଇଗଲା। ଆରଟା ବି ଆମେ ଏମିତି ଗଢ଼ି ନେବା। ଦେଖନ୍ତୁ ଏମିତି ପାଣି ଟିକେ ଦେବା, ପାଣି ନଦେଲେ ସେ ଛାଣିଲା ବେଳେ ଛାଡ଼ିଯିବ, ସେଥିପାଇଁ ପାଣି ଦେଇକି ତାକୁ ଭଲ ଭାବରେ ଚାପି ନେବା କୋନ୍ ଭଳି। ପୁଣି ମସଲା ଏଠି ମୁଁ ସବୁ ଦେଲି। ମସଲା ଆମର ପୁରା ଥଣ୍ଡା ହେଇଯାଇଛି।
ଏଥର ପାଣି ଦେଇକିନା ତାକୁ ମଧ୍ୟ ଏମିତି ପଛପଟୁ ଟିକେ ପାଣି ଲଗେଇକି, ଏଇଟା ମଝି ପଟ, ଏଇ ବୁଢ଼ା ଆଙ୍ଗୁଠି ପଟେ ରହିବ, ତାକୁ ପଛପଟ ଏମିତି ତାକୁ ଚାପିକି ପୁଣି ଆଉ ଥରେ ମଝିରେ ଏମିତି ଆମେ ଚାପି ନେବା। ଦେଖନ୍ତୁ, ସମୋସା ଗୁଡ଼ିକ ଆମର କେତେ ସୁନ୍ଦରରେ ପୁରା ରେଡ଼ି ହେଇଗଲା। ମୁଁ ଏଇଠି ସବୁ ତିଆରି କରିନେଲିଣି, ବାକି ସବୁ ବି ତିଆରି କରିନେବା। ଏଥର ମୁଁ ତେଲ ଗରମ କରିଦେଇଛି। ତେଲ ବହୁତ ଲୋ ଫ୍ଲେମ୍ରେ ମୁଁ ରଖିଛି, ବହୁତ ମାନେ ଅଳ୍ପ ଗରମ ଅଛି ଆମର। ଅଳ୍ପ ଗରମ ତେଲରେ ଆମେ ସିଙ୍ଗଡ଼ା ଗୁଡ଼ିକ ଛାଣିବା, ନହେଲେ ସେ ସିଝିବନି, କ୍ରିସ୍ପି ହେବନି। ଦେଖନ୍ତୁ, ତାକୁ ଏମିତି ଲେଉଟେଇ ଲେଉଟେଇ ସବୁ ଛାଣିବା। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଏମିତି ଛାଣିବା। ଏଇଟା ଛାଣିବା ପାଇଁ ଟିକେ ଟାଇମ୍ ଲାଗିଥାଏ, କାରଣ ଆମର ପୁରା ଲୋ ଫ୍ଲେମ୍ରେ ଛାଣୁଛେ। ବାକି ଥିଲା ସିଙ୍ଗଡ଼ା ଗୁଡ଼ାକ ମୁଁ ଏମିତି ପକେଇଲି। ଦେଖନ୍ତୁ, ତାକୁ ପୁଣି ଏମିତି ଲେଉଟେଇ ଲେଉଟେଇ ସବୁ ଇଏ ଛାଣି ନେବା। ତେଲରେ ସବୁ ଫୁଲି ଯାଇଛି ସିଙ୍ଗଡ଼ା ଗୁଡ଼ିକ। ଦେଖନ୍ତୁ, କେତେ ବଢ଼ିଆ କ୍ରିସ୍ପି ହେଇଛି, କଲର୍ ବି ବହୁତ ବଢ଼ିଆ ହେଇଛି, ଦେଖି ନିଅନ୍ତୁ। ଏଥର ଆମର ପ୍ରସ୍ତୁତ ହେଇଗଲା ଭେଜିଟେବୁଲ୍ ସମୋସା। ମୁଁ ଇମଲି ଚଟଣି ଆଗରୁ ରେଡ଼ି କରିକି ରଖିଥିଲି। ଦେଖନ୍ତୁ, କେତେ ସୁନ୍ଦର ସବୁ ଦେଖାଯାଉଛି। ଚାଲନ୍ତୁ, ମୁଁ ଏଇଠି ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖେଇବି। ବହୁତ କ୍ରିସ୍ପି ହେଇଛି, ଦେଖି ନିଅନ୍ତୁ କେତେ ସୁନ୍ଦର ଭାଙ୍ଗି ଯାଉଛି। ମସଲା ବି ବହୁତ ସ୍ୱାଦିଷ୍ଟ ହେଇଛି। ଆପଣମାନେ ଏମିତି ତିଆରି କରିକି ଖାଇବେ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।